ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସି ବି ଅଛି। ଆ ଆ ଆ ଆସୁନୁ। ଗେଲିରେ ସବୁବେଳେ ସକାଳୁ ସକାଳୁ ଉଠି ପଡ଼ି ନଙ୍ଗୁ ହେଇ ବୁଲୁଛି, ନଙ୍ଗୁ ହେଇକିରି ବୁଲୁଛି, କହୁଛି ମୋତେ କାଖା। ଟିକେ ଗୁଡ୍ ମର୍ଣ୍ଣିଂ କହିଦେ, ଟିକେ ଗୁଡ୍ ମର୍ଣ୍ଣିଂ କହିଦଉନୁ। ହଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ହେଲା ବୁଧବାର ଆଉ ତ ମାଛ ଆସିଛି, ମାଛ ବାଛିବି। ଆଉ ମାଛ ତରକାରୀର ରେସିପି ସେୟାର କରିପାରିବି କି ନାହିଁ, କାହିଁକିନା ମୁଁ ଯେହେତୁ ସିଆଡ଼େ ଯିବି। ତ ବାସ୍ ଚାଲନ୍ତୁ, ବାସ୍ ଏବେ ମାଛ ବନେଇବା। ଆଉ ବାସ୍ ଭଜା ହେଉଛି, ଆଉ ତ ତାପରେ ସେଇଠି ଭାତ ବସେଇବି। ଆଉ ଭାତ ବସେଇ ସାରିଲା ପରେ ତାପରେ ସେଇଠି ମୁଁ ମାନେ ଏବେ ମାଛ ବନେଇବି। ତ ଚାଲ ଦେଖିବା କି ମାଛ ଆସିଛି। ଗେଲ, ତୁ ବିସ୍କୁଟ ଖାଇଲୁ? କ'ଣ ନବୁ? ବାଡ଼ି ଆଣ, ବାଡ଼ି ଆଣ। ନନ୍ଦୁ, ନନ୍ଦୁ, ଏଠି କ'ଣ ହଉଛି? ହାଇ, ମାଛ ଖାଇବୁ? ହେଇ, ମାଛ ଖାଇବୁ? ନନ୍ଦୁ, ହାଇ। ନନ୍ଦୁ ଖାଇବ ମାଛ କହୁଛି। ତ ବାସ୍ ମାଛକୁ ଏବେ ମାଛ ବନେଇ ନେବି। ଆଉ ପଖାଳ ସହିତ ମାଛ ଭଜା ଖାଇଲେ ଭଲ ଲାଗେ। ତ ପଖାଳ ମାଛ ଭଜା, ମୋତେ ଥଣ୍ଡା ହେଇଯାଇଛି ଆଉ ତ ପଖାଳ ଖାଇବିନି ବୋଲି ଭାବିଥିଲି, ହେଲେ ଦେଖିବା ଯଦି ହେଲା ଗରମ ଭାତ ତ ଖାଇବି, ନହେଲେ ନାହିଁ, ବାସ୍ ପଖାଳ ସହିତ ମାଛ ଭଜା ଖାଇବି। ଯେଉଁ ଦୋକାନକୁ ଯେହେତୁ ମାନେ ଯେଉଁଠି ସିଲେଇ ଶିଖିବା ପାଇଁ ଯାଉଛି, ସେଠି ତ ମାନେ ଆଇଁଷ ଯିବନି, ତ ବାସ୍ ଆଇଁଷ ସେଠି ଖାଇ ହେବନି। ବାସ୍ ଯଦି ହେଲା ତାହେଲେ ମୁଁ ଘରେ ଖାଇକି ଯିବି। ହଉ ହେଲା, ଆଉ ଆମେ ଦେଇଦେବା ଆଉ।
ଦେଇଦଉ, ସେ ଖାଇବ। ସେଇ ଟିକେ ବାଡ଼େଇବି। ମମି, ଏଇଟାକୁ କୋଉଠି ରଖିବି? ମୋ ହାତ କହିଲାଣି। ଏଇଟାକୁ କୋଉଠି ରଖିବି?
ସେଇଠି ରଖୁନୁ।
ଦୂରେଇ ଯିବନି। ଗୋଟେ ପଟିରେ ଅଟୋ ଆଉ କୁଆଡ଼େ ନହେଲେ ଏଇ ରଖିଦେ।
ହଁ, ଠିକ କଥା, ମୋ ପୁଅ କହିଛି, ସେଇଠି ରଖ।
ମୁଁ ଛଇଆଇ ଖାଇବି। ଛଇଆଇ।
ସେଇଠି ବସୁନୁ।
ସେଠି।
ସେଇଠି।
କେଠି?
ମୁଁ ଯେମିତି ବସେ ସେମିତି ବସୁନୁ, ବ।
ମମି, ଆସି ଆସିଆ।
ଅଛି ଆସିବ ମୋ ପାଖକୁ। ସାଥି ବାଡ଼େଇ ଯାଉ।
କିଏ ଆସିବ?
ସେଇ ଆଉ ବି ହେଇଯାଉଛି, ବଡ଼ ବି ଏଇଟା।
ବାଡ଼େଇ ଦେବୁ?
ହଁ, ତା ଗାଡ଼ି ନାଇ କରିଦେବି।
ସେ ପଳେଇବ?
ହଁ, ତା ଗା କେ କେ ହେଇକି ପଳେଇବ।
କେ କେ ପଳେଇବ?
ହଁ।
ହଉ, ତୁ ମୁଗ ଛୁଇଁ କୋଉଠୁ ଆଣିଲୁ?
ଆଜି ଛାତ ଖାଇବୁ।
ଛାତ ଉପରୁ କୋଉଠୁ ଆଇଲା?
ଛାତ ଆମ ମାନେ ଆମ ଛାତ ଏଇଟା ବା ଘର ଏଇ ଛାତକୁ।
ଏଇ ମାଛ ଗୁଡ଼ା ଭଲ ଲାଗେ ଖାଇବା ପାଇଁ ମତେ।
ଆଇଁଷ ଲାଗିବନି ମୋ ଦେହରେ।
ନାଇଁ, ଆଇଁଷ ଲାଗିବନି ତୋ ଦେହରେ। ଗେଲି କହୁଛି ଆଇଁଷ ଲାଗିବନି ମୋ ଦେହରେ। ତ ମୁଁ ଗାଧେଇନି, ଆଉ ମୁଁ ଏବେ ଗାଧେଇ ଯାଇଥାନ୍ତି, ତ ଏବେ ଗାଧେଇଥାନ୍ତି। ତ ମାଛ ଯେହେତୁ ବାପା ନେଇ ଆସିଲେ, ତ ମାଛ ବାଛିକିରି ଭାଜିବି ଆଉ ଭାଜି ଗାଧେଇଛି ବାସ୍। ଆସିଲା ଗାଧେଇ ଆସିଲା ପରେ ତାପରେ ଖାଇବି। ତ ସେଥିପାଇଁ ଭାବିଲି ମାଛ ବାଛିଦେବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ପ୍ଲିଜ୍ ସମସ୍ତେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାପରେ କମେଣ୍ଟ କରନ୍ତୁ, ତ ଲାଇକ୍ ଗୋଟେ କରନ୍ତୁ ନିହାତି। ତ ଭିଡ଼ିଓ ବାସ୍ କେହି ବି ଦେଖୁନାହାନ୍ତି, ସ୍କିପ୍ କରିଦେଉଛନ୍ତି। ତ ପ୍ଲିଜ୍ ସମସ୍ତେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତାପରେ ଯାଇକି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ନନ୍ଦୁ ଏଠି ବସିଥିଲା, ନନ୍ଦୁ ଯାଇ ସେଠି ବସିଲାଣି। ନନ୍ଦୁ, ନନ୍ଦୁ ମାଛ ଖାଇବା ପାଇଁ ବ୍ୟସ୍ତ ହେଲାଣି, ତା ସାଙ୍ଗମାନଙ୍କୁ ସବୁ ଡାକି ହେଲାଣି। ଏଠି 2 ଜଣ ଆସି ବସିଲେଣି ମାଛ ଖାଇବା ପାଇଁ। ହେଇ ସେଠି ଗେଲି, ହେଇ ସେଠି ଗୋଟା ବସିଛି, ଆମ ନନ୍ଦୁ ତାର ଏଠି ତିନିଟା।
କଟାସ ଖାଇଦବ ବହୁତ।
କଟାସ?
ହଁ, ସିଏ ଓ, ଏଇଟା ଆଗରେ ରହିଛି।
କଟାସ କାଇଁ? ହଁ, କଟାସ ଗେଲି କହିଲାଣି କଟାସ ସବୁ ଖାଇଦବ। ନନ୍ଦୁ ତା ସାଙ୍ଗମାନଙ୍କୁ ସବୁ ଡାକି ହେଲାଣି, କହିଲେ ଆମର ମାଛ ଆସିଛି, ଆସ ଖାଇବ।
ନଦୁ ତମ ସାଙ୍ଗ ଲାଗେ ନଦୁ ନଦୁ ସବୁ ଖାଇଦବ କଟାସ। ନଡୁ ସବୁ ଡାକି ଯାଇ। ତା ପିଟରେ ମାଛ ପିଟ ଦଉନୁ, ମାଛ ପିଟ।
ମାଛ ପିତ ଦେବି?
ହଁ।
ଗେଲି ମତେ କହୁଛି ମାଛ ପିତ ନନ୍ଦୁ ଦେ। ମାଛ ପିତ ଅଛି ବୋଲି ଗେଲି ଜାଣି ସାରିଲେଣି।
ଦଉନୁ।
ଦେବି ଆଉ ର, ମାଛ ପିତ ବାହାରିନି, ବାହାରିଲେ ଦେବି ର। ହେଇ ଆସିଲା ନନ୍ଦୁ ଆସିଲା।
ଦିଦି আছে, ଦିଦି ଦିଦି ହେଇ ଆସିଲା, ପାଖ ପାଖ ଅଛି। ମାମା ଏଇଠୁ କାଟିଦେ, ମାମା ଏଇଠୁ କାଟିଦେ ବା।
ହୁଁ, ଦଉଛି ର।
ସେ ପଳାଇ ওই କାଦିଆ ପୁଇ ମମି ବସ ପଳା ମମି ବସ ପଳା ବେବେ କହିବା ଦେବେ ତ କାନକୁ ଶୁଭା।
କାନକୁ, ମୋ କାନକୁ ଶୁଭା ଯାଉନି ଏତେ ଆ ଭିତରେ।
ଦିଦି ଆସ।
ହଉ।
ମମି ଟିକେ ତା ପିତ।
ଆଁ, ବ୍ୟାଗ ମୋ ବ୍ୟାଗରେ ଅଛି। ନାଇଁ, ଦେଖାଯାଉନି। ଉପରେ ଯୋଉ ନାଇଁ କଳା ବ୍ୟାଗ ଦେଖିଲୁ, ତାର ଭିତରେ ପଇସା ବାହାର କର।
ଖାଇବା ଗୋଟେ ଖାଇକି ଡାକିବୁ।
ନା ନା, ମୁଁ ଖାଇବିନି, ତୁ ଖା। ଆଉ କୁଆଡ଼େ ଗଲା ମୁଁ? ସେ ଯୋଉ ଆଲଣା ଉପରେ ଯୋଉ ବ୍ୟାଗଟା ଥୁଆ ଅଛି ଦେଖିଲୁ। ତୁ ଯୋଉ ଘରେ ଶୋଉନୁ ସେଇ ଘରେ ଆଲଣା ଉପରେ ଦେଖି, ସେ ବ୍ୟାଗରେ ଅଛି ନା କଣ ଦେଖିଲୁ।
ମମି ଖାଇବୁ ପିଟ, ତା ପିଟ ଖାଇବୁ। ଓ ଏଇ ଏଇଟା ମମି ବୁଝିପାରୁନୁ? ଓ ଏଇ ତଳେ ବଢିଆ ଦେଖ ମମି।
ଆହା, ଓଦା ହନା ବା, ଏତେ ସବୁବେଳେ ଖାଲି ଓଦା କାହିଁ ହଉଛୁ? ହାତ ପୋଛ ଆସି।
କୋଉଠି?
ମୋ ସାର୍ଟ ହାତ ପୋଛ।
ଏଇ।
ହଁ।
ମୁଁ ଏବେ ଗାଧେଇକି ପଳେଇ ଆସିଲି ଆଉ ଏଠି ମାଛ ଭାଜିବି। ମାଛ ଭାଜି ସାରିଲା ପରେ ତ ଖାଇବି। ତ ମୁଁ ଲଗେଇନି ଏଥିପାଇଁ କିଛି, କାହିଁକିନା ଯିବି ଯେହେତୁ ଯୁଆଡ଼େ, ତ ଗଲାବେଳେ ବାସ୍ ଲଗେଇବି। ଏବେ ଲଗେଇଲେ ଯେଉଁ ଗରମ ହେଉଛି, ଝାଳ ହେଉଛି, କିଛି ବି ରହିବନି, ତ ସବୁ ପାଣି ଭଳିଆ ଏଇଠି ହିଁ ଆସି ବୋହି ପଡ଼ିବ। ତ ଆଉ ଗୋଟେ କଥା ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଚଢ଼ିଗଲି ବିଲେଇ ଉପରେ।
ବାଟରେ ଅଟକି ପଡ଼ିଛି କାହିଁକି? ବାଟରେ
ଚଢ଼ିଗଲୁ ତା ଉପରେ। ଏ ନନ୍ଦୁ, ତୋ ଉପରେ ଚଢ଼ିଗଲା। ନନ୍ଦୁ, ତୋ ଉପରେ ଚଢ଼ିଗଲା। ସୀମା,